ବ୍ୟବହାର କରୁଛୁ। ଆବେ, ତୁ ଯିଏ ହେଇନା କାହିଁକି, ମୁଁ ତୋତେ ଛାଡ଼ିବିନି ବେ।
ମାନେ ଏ ରାଣା ଦେହ ଉପରେ ହାତ ଦେଇଦେଲୁ।
କଣ କହିଲୁ? ରାଣା? ଆବେ, ତୁ ଯିଏ ହେନା କାହିଁକି, ମୁଁ ତୋତେ କଦାପି ଛାଡ଼ିବିନି।
ଆରେ, ରାଣା ଦେହ ଉପରେ ଯିଏ ହାତ ଦେଇଦିଏ, ଆରେ ତା ଜୀବନ ପ୍ରତି ବିପଦ। ହଁ।
ମୋ ଜୀବନ ପ୍ରତି ବିପଦ?
ହଁ।
ଆବେ, ଆଜି ତୁ ନିଶ୍ଚୟ ମରିବୁ ବେ। ଆଜି ଏ ମହେନ୍ଦ୍ର ମେଳାରେ ତୋତେ ପୁଷ୍ପକ ବିମାନରେ
ଗାଲ ଚିପୁଡ଼ି ଦେଲେ ଦୁଧ ବାହାରିବ, ସେ ପୁଣି କହୁଛି ପୁଷ୍ପକ ମେଳାରେ। ତୋର ଯଦି ଦମ ଅଛି, ଏ ରାଣା ସାଙ୍ଗରେ ହିମ୍ମତ କର, ହିମ୍ମତ, ହିମ୍ମତ। ଆବେ, ରାଣା କାହାକୁ କେବେ ଡରେ ନା। ଆବେ, ରାଣା କେବେ କାହାଠୁ କିଛି ନିଏ ନା। ଏ ରାଣା କାହା କେବେ ଭୁଲ କରେ ନା କି ଭଲ କରେ ନା। ତୁ ତ ଛୋଟିଆ ପିମ୍ପୁଡ଼ିଟେ, ଆରେ ତୋ ହାତରେ ଧରି ମୋ ଶରୀରରେ ମୋ ଶକ୍ତି ଯିବାର।
ତାହେଲେ ଏଇ ଯୋଉ ଶକ୍ତିର ପରୀକ୍ଷା। ଆରେ ରେ ନିର୍ବୋଧ, ଆରେ ଦୁରାଚାର, ପାପିଷ୍ଠ ହୀନ ଅଧମ। ଆରେ ରେ ନିର୍ବୋଧ, ଆରେ ଦୁରାଚାର, ପାପିଷ୍ଠ ହୀନ ଅଧମ। ଅବଳା ନାରୀକୁ ବଳାତ୍କାର କର, ଅବଳା ନାରୀକୁ ବଳାତ୍କାର କର, ମୁଖେ ଯାଇ ନା ଯାଇ ତୋର। ଆରେ ରେ ପାମର, ଆଜି ରକ୍ଷା ନାହିଁ ତୋର, ଆରେ ପାମର।
ମତେ ମାରିବୁ, ମତେ ମାରିବୁ। ଉଠା ବେ, ଉଠା ଅସ୍ତ୍ର।
ତାହେଲେ ଏଇ ଯୋଉ ଶକ୍ତିର ପରୀକ୍ଷା, ଜଣା ପଡ଼ିଯିବ ଏଠି କିଏ ସିଂହ, କିଏ ଶୃଗାଳ।
ରୂପସୀ, ତୁମେ କିଏ ରୂପସୀ? ଏଠି କଣ ପାଇଁ ଆସିଥିଲ ରୂପସୀ, କହିଲ?
ମୁଁ କିଏ?
ହଁ।
ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ, ତୁମ ପରିଚୟ ଜାଣିବାକୁ ଚାହେଁ।
ହେଲେ ବନ୍ଧୁ, ଆପଣ ମତେ ଏତେ ବଡ଼ ବିପଦରୁ ବଞ୍ଚେଇଛନ୍ତି।
ସେଇଟା ତ ଠିକ କଥା।
ପ୍ରଥମେ ଆପଣଙ୍କ ପରିଚୟ ଦେବା ନିହାତି ଉଚିତ।
ହଁ, ନିଶ୍ଚୟ। ତୁମ ପରିଚୟ ଜାଣି ମୁଁ ପରିଚୟ ଜାଣିବାକୁ ଚାହେଁ।
ଏ ବନ୍ଧୁ।
ହଁ।
ଦେଖିବାକୁ ତ ତମେ ରାଜକୁମାର ଭଳି ଦେଖାଯାଉଛ।
ହଁ।
ହେଲେ କୋଉଠି ତମ ଘର, କି ନାମ ତୁମର, କଣ ତମ ପରିଚୟ ପ୍ରଥମେ ମତେ ଦବନି?
ତୁମ ପରିଚୟ ଦେଲେ ମୁଁ କାହିଁକି ମୋ ପରିଚୟ ତୁମକୁ ଦେଇଦେବି?
ପ୍ରଥମେ ଆପଣଙ୍କ ପରିଚୟ କଣ ମତେ ଦେଇଦିଅନ୍ତୁ, ତାପରେ ମୁଁ ମୋ ପରିଚୟ ଦେଇଦେବି।
ଠିକ ଅଛି, ଯଦି ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ ଠିକ ଅଛି ବୀର।
ଶୁଣୁଛ ତ? ଶୁଣ ପରିଚୟ ଗୋରୀ, ଆଲୋ ରୂପତୀ କୁମାରୀ। ଶୁଣ ପରିଚୟ ଗୋରୀ, ଆଲୋ ରୂପତୀ କୁମାରୀ। ମନ ଦେଇ ଶୁଣୁଥାଅ, ମନ ଦେଇ ଶୁଣୁଥାଅ, ଆଲୋ ବନର ମୟୂରୀ। ଶୁଣ ପରିଚୟ ଗୋରୀ, ଆଲୋ ରୂପତୀ କୁମାରୀ। ମନ ଦେଇ ଶୁଣୁଥାଅ, ମନ ଦେଇ ଶୁଣୁଥାଅ, ଆଲୋ ବନର ମୟୂରୀ। ରୂପତୀ କୁମାରୀ। ଏ ରୂପତୀ, ନାମ ଯେ ମୋର ଆକାଶ, ରାଜ୍ୟ ଅଟେ ରତ୍ନଗିରି। ହଁ। ପିତା ଯେ ଅଟନ୍ତି ମୋର, ମାତା ସୁମିତ୍ରା ମୋରି। ହଁ। ନାମ ଯେ ମୋର ଆକାଶ, ରାଜ୍ୟ ଅଟେ ରତ୍ନଗିରି। ପିତା ମୋର ଅଜେଶ, ନାମ ଯେ ମୋର ମୋରି। ଅଟେ ମୋ ଯୁବରାଜ ରୂପବନ୍ତ ଶେଖର। ଅଟେ ମୋ ଯୁବରାଜ ରୂପବନ୍ତ ଶେଖର। ମନ ମୋର ଚଞ୍ଚଳ ଜାଣ ଗୋରୀ। ଶୁଣ ପରିଚୟ ଗୋରୀ, ଆଲୋ ରୂପତୀ କୁମାରୀ। ଶୁଣ ପରିଚୟ ଗୋରୀ, ଆଲୋ ରୂପତୀ କୁମାରୀ। ମନ ଦେଇ ଶୁଣୁଥାଅ, ମନ ଦେଇ ଶୁଣୁଥାଅ, ଆଲୋ ବନର ମୟୂରୀ। ଶୁଣ ପରିଚୟ ଗୋରୀ, ଆଲୋ ରୂପତୀ କୁମାରୀ।
ଦେଇଦେଲି, ହେଲେ ତୁମ ପରିଚୟ କଣ ମତେ କହିଲ ତ, ମୁଁ ଜାଣିବି। ହଁ, ତୁମ ପରିଚୟ ମତେ ନିଶ୍ଚୟ କୁହ।
ତାହେଲେ ଠିକ ଅଛି ବୀର, ମନ ଧ୍ୟାନ ଦେଇ ମୋ ପରିଚୟଟା ଶୁଣିନିଅ।
ହଁ।
ଅନ୍ୟମନସ୍କ ଜମାରୁ ବି ହବନି।
ଠିକ ଅଛି।
ପୁଣି ଥରେ କହିବାକୁ ଯେମିତି ନ ପଡ଼େ।
ନା।
ତାହେଲେ ଠିକ ଅଛି ବୀର, ମନ ଦେଇ ଶୁଣ।
ଠିକ ଅଛି, କୁହ।
ହୋ ଶୁଣ ପରିଚୟ ମୋର, ଏ ବିଦେଶୀ ନାଗର। ହୋ ଶୁଣ ପରିଚୟ ମୋର, ବିଦେଶୀ ନାଗର। ମନ ଧ୍ୟାନ ଦେଇ ତୁମର ପରିଚୟ ଶୁଣ ମୋର। ମାତା ମୋର ସତ୍ୟବତୀ, ପିତା ରତ୍ନାକର, ଅଳି ଅଳି ଏକମାତ୍ର ମୁଁ ଯେ ଝିଅ ତାଙ୍କର। ବରଷା ନାମ ଅଟଇ ନାମ ମୋର ହେ ବୀର, ଆସିଥିଲି ସଖୀ ମେଳେ ଘର ବନର। ଆସିଥିଲି ସଖୀ ମେଳେ ଉଦ୍ୟାନ ବିହାର। ଦେଖା ହେଲା ତୁମ ସାଥେ, ନେଲା ମନ ମୋର। ଏ ବୀର, ନାମ ମୋର ବର୍ଷା, ପିତା ମୋର ରତ୍ନାକର, ମାତା ମୋର ସତ୍ୟବତୀ।
ତାହେଲେ ତୁମ ନାମ?
ସଖୀ ମେଳେ ଆସିଥିଲି ଏ ଘନ ବନକୁ। ତାପରେ ଯାହା ହେଲା ତାହା ସବୁ କିଛି ତମେ ଜାଣିଛ ବୀର, ମୁଁ କଣ କହିବି?
ତାହେଲେ ରୂପସୀ, ତୁମ ପରିଚୟ ମୋତେ ଦେଲ, ମୋ ପରିଚୟ ତୁମକୁ ଦେଲି। ହେଲେ ମୁଁ ବର୍ତ୍ତମାନ ଆସିଛି ରୂପସୀ।
ଏ ଏତେ ଶୀଘ୍ର କଣ ଚାଲିଯିବ?
ଆଉ କଣ କରିବି? କଣ ବା ମୋ କାମ ଅଛି ଏଠି?
ଆଉ କିଛି ସମୟ ଏଠି ରହିଲେ ହୁଅନ୍ତାନି କି?
କଣ ପାଇଁ ରହିବି ବାବା, କହିଲ?
ଏ
ହଁ।
ମୁଁ ନା ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
କୁହ। କଣ କହିବାକୁ ଚାହଁ? ଶୀଘ୍ର କୁହ, ମୋ ପାଖରେ ଜମାରୁ ସମୟ ନାହିଁ।
ଏ ମା, ସତରେ?
ହଁ।
ନା ବାବା ନା, ମତେ ନା ଭାରି ଡର ଲାଗୁଛି।
କଣ ଡର ଲାଗୁଛି ମ? ଯାହା କହିବାର ଅଛି ଖୋଲିକି ମତେ କୁହ।
ନା ନା, କାଳେ ମତେ ଗାଳି କରିବନି ତ?
ନା।
ତାହେଲେ ସତରେ କହିଦେବି।
ଆରେ, ମୁଁ ତୁମକୁ କଣ ଥଟ୍ଟା କରୁଛି? କୁହ।
ଏ ମା, ମତେ ନା ଭାରି ଲାଜ ଲାଗୁଛି।
ଆରେ ବାବା, କଣ କହିବ ତୁମକୁ ଲାଜ ଲାଗୁଛି? ଏମିତି କଣ କଥା କହିବ ଯେ ତୁମକୁ ଲାଗୁଛି? ଯାହା କହିବାର ଅଛି ମତେ ଶୀଘ୍ର କୁହ, ମୋ ପାଖରେ ଜମାରୁ ବି ସମୟ ନାହିଁ।
ତାହେଲେ କହିଦେବି ତ?
କୁହ ବାବା।
ଏ ତମେ ଯେହେତୁ ନିଜ ପ୍ରାଣକୁ ନ ଭାବି ମୋ ପ୍ରାଣ ରକ୍ଷା କରିଛ,
ସେଇଟା ତ ଗୋଟେ ରାଜପୁତ୍ରର ଧର୍ମ। ତୁମେ କଣ ଯୋଉ ବି ନାରୀ ହୋଇଥିଲେ ମୁଁ ସେଇ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିଥାନ୍ତି।
ତେଣୁକରି ମୁଁ ତୁମକୁ ସେତେବେଳଠୁ ମନେ ମନେ ମୋ ହୃଦୟ ଭିତରେ ଜାଗା ଦେଇ ସାରିଛି।
କଣ କହିଲ? ତୁମେ ମତେ ମନେ ମନେ ତୁମ ହୃଦୟ ଭିତରେ ଜାଗା ଦେଇ ସାରିଛ?
ହଁ ବୀର।
ଏ ବର୍ଷା, ଏଇଟା ହଉଛି ତୁମର ଭୁଲ। କଣ ତୁମକୁ ଜୀବନ ରକ୍ଷା କଲି ବୋଲି ମତେ କଣ ଭଲ ପାଇ ବସିବ? ଆରେ ବାବା, ସେ ଭଲ ପାଇବାଟା ଛାଡ଼ିଦିଅ।
ଏ ମା, ପ୍ରେମ କରିବାଟା କଣ ଭୁଲ?
ଇଏ ବାବା, ପ୍ରେମ କରିବାଟା ଭୁଲ ନୁହଁ, କିନ୍ତୁ ତୁମେ ମତେ ପ୍ରେମ କରିବାଟା ହେଉଛି ସମ୍ପୂର୍ଣ୍ଣ ଭୁଲ।
ନା ନା, ଏ ତମେ କଣ କହୁଛ? ପ୍ରେମ ହଉଛି ସ୍ୱୟଂ ଈଶ୍ୱରଙ୍କର ଦାନ। ପ୍ରେମ ତ ଆତ୍ମା ଓ ତୁମର ମିଳନ।
ଏ ରିଙ୍କୁ, ଏ ରିଙ୍କୁ।
ତମେ କାହିଁକି ଭୁଲ କହୁଛ ଯେ?
ସେଇଟା ତ ମୁଁ ଜାଣିଛି, ହେଲେ ଏ ବର୍ଷା, ଏ ପ୍ରେମ କରିବାଟା ହେଉଛି ତୁମର ସମ୍ପୂର୍ଣ୍ଣ ଭୁଲ। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
କଣ କହୁଛ?
କଣ ବୁଝିପାରିଲନି? ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ଚାଲିଯା ମୋ ଆଖି ଆଗରୁ, ପାଖକୁ ଆସନା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ଚାଲିଯା ମୋ ଆଖି ଆଗରୁ, ପାଖକୁ ଆସନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ପଡୁଛି ଜଣା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ପଡୁଛି ଜଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ପ୍ରେମ କରିବାକୁ ତତେ ଲୋ ସୁନା ମନ ନାହିଁ ଜମା, ଚାଲିଯା ମୋ ଆଖି ଆଗରୁ, ପାଖକୁ ଆସନା। ତୁମେ କଣ ଜାଣିପାରୁନାହିଁ? ଏ ବର୍ଷା, ଏ ପ୍ରେମର ରୋଗରେ ପଡ଼ନି ଆଉ ଅଡୁଆ ସୂତାରେ ଛନ୍ଦି ହୁଅନି ମ।
ମା, କଣ ସବୁ କହୁଛ?
ହଁ। ଏ ମୋ ସମୟ ହେଇଗଲାଣି, ମୋ ବାଟ ଛାଡ଼ିଦିଅ।
ଏ ମୁଁ ନା ତୁମକୁ ମନ ପ୍ରାଣ ହୃଦୟରୁ ଭଲ ପାଉଛି, ହେଲେ ତମେ କଣ ମୋ ଭଲ ପାଇବାକୁ ବୁଝିପାରୁନ?
ପଥ ମୋର ଛାଡ଼ିଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ କାଟୁଛି। ପଥ ମୋର ଛାଡ଼ିଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ କାଟୁଛି। କଷାୟ କରନି ତୁମେ ପାଇବାକୁ ଫଳ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ପଡୁଛି ଜଣା। ଚାଲିଯା ମୋ ଆଖି ଆଗରୁ, ପାଖକୁ ତୁ ଆସନା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଗୋଟେ ଦେବି ଯେ ତୋର ସବୁ ସରିଯିବ, ବୁଝିପାରିଲୁ? ପ୍ରେମ କରିବାକୁ ତତେ ଲୋ ଧନ ମନ ନାହିଁ ଜମା, ଚାଲିଯା ମୋ ଆଖି ଆଗରୁ, ପାଖକୁ ଆସନା। ତୋତେ ଟିକେ ଲାଜ ଲାଗୁନି? ଝିଅ ପିଲା ହେଇ ଏମିତି କଣ ପୁରୁଷ ପିଲାଙ୍କ ଉପରକୁ ଚଢି ଯାଆନ୍ତି?
ଏ ରିଙ୍କୁ, ଏ ରିଙ୍କୁ।
ମୁଁ ତ ତୁମକୁ ଭଲ ପାଉଛି ନା।
ଏ ରିଙ୍କୁ, ଏନେ ଦେଖ ରେ।
କଣ ଏମିତି ଭଲ ପାଉଛୁ? ତୋତେ କଣ ଶୁଭାଯାଉନି?
ଆରେ, କେମିତିକା ପୁରୁଷ ଯେ ଝିଅର ମନ ବୁଝିପାରୁନ?
ଏ ଆଚ୍ଛା କଥା କହିଲୁ ତ। ତୋତେ କଣ ଏଇଠି କୋଉ ପୁରୁଷ ମିଳିଲେ ଶେଷରେ ଏଇ ଆକାଶକୁ ଭଲ ପାଇ ସାରୁଛୁ?
ମା, ତୁମକୁ ଆଜି ପାଇଛି ସାଥୀ, ଜମା ଛାଡ଼ିବିନି। ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବିନି। ତୁମକୁ ଆଜି ପାଇଛି ପତି, ଜମା ଛାଡ଼ିବିନି। ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବିନି। ତୁମେ ମୋ ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ। ଓ ମୋର ହୃଦୟ ରାଜା, ମୁଁ ତୁମ ହୃଦୟ ପ୍ରେମିକ କଳା ଭ୍ରମର ହୋ, ତୁମେ ମୋ ପ୍ରେମିକ କଳା ଭ୍ରମର। ତୁମ କାନୁକା, ତୁମେ ମୋ ପ୍ରେମିକ ନୟ ସାଗର ହୋ, ତୁମେ ମୋ ନାୟକ ପ୍ରେମ ସାଗର। ତୁମେ ତ ମୋର ପ୍ରେମ ପୂଜାରୀ, ମୁଁ ପୂଜାରୀ। ମନ ମନ୍ଦିରେ ପୂଜା କରିବି ଅବୁଝା ଭୁବନ। ତୁମେ ମୋ ହୃଦୟ ରାଜା, ତୁମ ହୃଦୟ ରାଣୀ, ଓ ମୋର ହୃଦୟ ରାଜା, ତୁମ ହୃଦୟ ରାଣୀ। ଏ ରସିକ, କେମିତିକା ପୁରୁଷ, ଗୋଟେ ଝିଅର ମନର ଅଭିଳାଷକୁ ବୁଝିପାରୁନ? ଆରେ, ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି, ମୁଁ ତୁମକୁ କଣ ଦେଖାଯାଉନି?
ତୁମେ ମତେ ଏମିତି ଭଲ ପାଏ ଭଲ ପାଏ କହୁଛ, ମୁଁ କଣ ତୁମକୁ ଭଲ ପାଇପାରିବି? ଏ ଫେରିଯାଅ ଏଠୁ।
ଆରେ, ସତରେ ସତରେ ତ ମାନିବନି ତ?
ଆରେ ବାବା, ଏମିତି କାହିଁକି ମତେ ବାଧ୍ୟ କରୁଛ ଭଲ ପାଇବା ପାଇଁ କହିଲ?
ସତରେ ତୁମେ ଯଦି ମତେ ଭଲ ପାଇବନି, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରି ମରିଯିବି ବୀର।
କଣ କରିବ?
ହଁ।
ଆତ୍ମହତ୍ୟା କରି ମରିଯିବ?
ହଁ।
ତାହେଲେ ମୁଁ ତୁମକୁ ଧରିଛି, ଯାଉନ। ଆତ୍ମହତ୍ୟା କରିଲେ କେତେ, ମଲେ କେତେ, ମୋ କଣ ବାପାର ଯିବ? ଯାଅ।
ସତରେ ସତରେ ତମର କଣ ଯିବନି ତ?
ମୋର କଣ ବାଜିବ, ଯାଉନ।
ଏଇ, ତୁମକୁ ମୁଁ ଦେଇଦେଲି ମୋର ଏ ମନ, ତୁମ ପାଖେ ବନ୍ଧା ହେଲା ଦେହ ଯୌବନ। ତୁମକୁ ମୁଁ ଦେଇଦେଲି ମୋର ଏ ମନ, ତୁମ ପାଖେ ବନ୍ଧା ହେଲା ଦେହ ଯୌବନ। ଅବୁଝା ହୁଅନି ମୋର ଧନ, ଅବୁଝା ହୁଅନି ମୋର ଧନ। ନାହିଁ ମନା ତୁମେ ମୋର ପ୍ରେମ, ନାହିଁ ମନା ତୁମେ ମୋର ପ୍ରେମ।
ତୁମେ ମତେ କେତେ ଭଲ ପାଇଲ କହିଲ? ଏ ବର୍ଷା।
ସତରେ ମୁଁ ତୁମକୁ ଧନ ଜନ କିଛି ତୋ ପିରତି, ତୁମେ ମୋ ଆରମ୍ଭ, ତୁମେ ମୋର ଇତି, ତୁମ ବିନା ବଞ୍ଚିବି କେମିତି ସାଥୀ? ପ୍ରେମକୁ ମୋ ସ୍ୱୀକାର କର ନାହିଁ ଜମା, ବିଷ ଖାଇ ମରିଯିବି ମୁଁ ତୁମରି ବିନା। ପ୍ରେମକୁ ମୋ ସ୍ୱୀକାର କର ନାହିଁ ଜମା, ବିଷ ଖାଇ ମରିଯିବି ମୁଁ ତୁମରି ବିନା। ପୁଅ ପାଇଁ ଏତେ ଅମାନିଆ ହୋ, ପୁଅ ପାଇଁ ଏତେ ଅମାନିଆ। ଏ ମାନିଛ?
ଆରେ ବାବା, ମୁଁ ତୁମକୁ କହିଲି ନା ଭଲ ପାଇ ପାରିବିନି।
କର ନାହିଁ ମନା, ତୁମେ ମୋର ପ୍ରେମ। କର ନାହିଁ ମନା, ତୁମେ ମୋର ପ୍ରେମ। ଆସ।
ସତ ସତିକା ତୁ କଣ ପାଗଳ ହେଇଗଲି? ତୁ ଯଦି ମରିବାର ଇଚ୍ଛା ଅଛି ତାହେଲେ ଯା, ତୁ ମରିଯା।
ସତ କହୁଛ ବୀର? ସତରେ ମରିଯିବି ତ?
ହଁ।
ଏ ମା, କେମିତିକା ପୁରୁଷ! ଜଣେ ନାରୀର ଭଲ ପାଇବା ତମ ଆଖିରେ କଣ ଦେଖାଯାଉନି?
ଯାଉନା, ମୁଁ ତୁମକୁ ଧରିଛି କି?
ସତରେ କହୁଛି, ମୁଁ କୋଉ ନଈ କୂଳରେ, ମୁଁ କଲେ ନହେଲେ କୋଉ ବୃକ୍ଷ ମୂଳରେ ମୁଁ ଫାଶୀ ଲଗାଇ ମରିଯିବି ବୀର।
ଯାଉନ।
ସତ କହୁଛ?
ଯା ମ।
ସତରେ?
ଆରେ ବାବା, ଯା।
ତାହେଲେ ମୁଁ ଯାଉଛି।
ଯାଅ ଧନ।
ଯାଉଛି।
ଯାଅ ବୋ।
ଯାଉଛି।
ସତରେ ଏ ଝିଅ କଣ ପ୍ରେମରେ ପାଗଳ ହେଇଗଲାଣି? କାଳେ ମୋ ପାଇଁ ମରିଯିବ, ଆଉ ତା ପ୍ରେମ ପାଇଁ ମୁଁ କଣ ଦାୟୀ ରହିବି? ଯେମିତି ହେଲେ ତା ପଛେ ପଛେ ନିଶ୍ଚୟ ମତେ ଯିବାକୁ ପଡିବ। ତାହେଲେ ମୁଁ ଯାଏ।
କଣ ମୁଁ ସେ ପୁରୁଷ ପାଇଁ ମୋ ଜୀବନଟାକୁ ଦେଇଦେବି? ନା ବାବା ନା। ଭାବିଲା ବେଳକୁ ମତେ ନା ଭାରି ଭଲ ଲାଗୁଛି, ହେଲେ କଣ କରିବି? ମୋ ପ୍ରେମର ପ୍ରତିଜ୍ଞା କାଳେ ସେ ନେଉଥିବେ। ହଁ, ମୋ ପ୍ରେମକୁ ଜିତେଇବା ପାଇଁ ମୁଁ ନିଶ୍ଚୟ ଏ କାର୍ଯ୍ୟଟା କରିବି। ହଁ, ନିଶ୍ଚୟ ମୁଁ ମରିବି। କାହିଁକି ତ ମାରିଲ ମତେ?
କାହିଁକି ମାନେ ଜାଣିପାରିଲନି?
କାହିଁକି?
ଏବେ ପରା କହୁଥିଲ ତୁମେ ମତେ ଏତେ ଭଲ ପାଏ, ଏତେ ଭଲ ପାଏ, କହିଲେ ସରିହବନି। ଆଉ ଏବେ କହୁଛ କାହିଁକି ମାରିଲ? ମାରୁ ମାରୁ ତୁମକୁ ମାରିଦେଲି।
କଣ ପାଇଁ ମାରି ମାରି ମାରିଦବ? କୋଉ ଅଧିକାରରେ ମତେ ମାରିଲ?
କୋଉ ଅଧିକାରରେ ମାରିଲି ତୁମେ କଣ ଜାଣିପାରିଲନି? ଇଏ ବୋକି, ତୁମେ ପରା କହୁଥିଲ ମତେ ଭଲ ପାଏ ବୋଲି, ସେଇ ଅଧିକାରରେ ମୁଁ ବି ତୁମକୁ ମାରିଲି, ବୁଝିପାରିଲ?
ନା ବାବା ନା। ଏବେ ପରା ତମେ କହୁଥିଲ ମୁଁ ତୁମକୁ ଜମାରୁ ବି ଭଲ ପାଏନି, ତୁମ ପରି ଝିଅ ଅନେକ ଦେଖିଛି ବୋଲି। ହେଲେ ହଠାତ୍ ତମ ମନରେ ଏମିତି ପରିବର୍ତ୍ତନ ଆସିଲା?
ହଁ, ମୁଁ ଜାଣିଛି ପରା ଝିଅମାନଙ୍କର କଥା ଏମିତି। ପ୍ରଥମରେ କହନ୍ତି ଆସ, ତାପରେ କହନ୍ତି ବସ, ତାପରେ କହନ୍ତି ଯା। ଠିକ ଭଲ ପାଉଛ, ବୁଝିପାରିଲି ତୁମର ପ୍ରେମକୁ। ଧନ୍ୟ ନାରୀ ଜନମ।
କଣ ସବୁ କହିଯାଉଛ?
କଣ କହିଯାଉଛି? ତୁମେ ପରା କହୁଥିଲ ମୁଁ ତୁମକୁ ଏତେ ଭଲ ପାଏ ବୋଲି। ଆଉ କଣ ମୁଁ ତୁମକୁ ବଞ୍ଚେଇ ମୁଁ ତୁମକୁ ଭଲ ପାଇବା କଥା କହିଲା ପରଠୁ ତୁମେ କାହିଁକି ମତେ ମନା କରୁଛ କହିଲ ବର୍ଷା?
ଏ ମା, ପ୍ରେମ କରିବାକୁ କଣ ମାଡ଼ ଖାଇବାକୁ ପଡେ?
ଆରେ ବାବା, ପ୍ରେମ କରିବାକୁ ମାଡ଼ ଖାଇବା କଣ, ଆଉ କେତେ ଝଡ଼ ଝଞ୍ଜା ସହିବାକୁ ପଡେ ତୁମେ କଣ ଜାଣିନ ବର୍ଷା?
ନା ବାବା ନା, ଦରକାର ନାହିଁ ମତେ ସେ ପ୍ରେମ ପ୍ରେମ, ଆଉ ଦରକାର ନାହିଁ କାହା ମାଡ଼ ଖାଇବା।
ତାହେଲେ ତୁମେ ମତେ ପ୍ରେମ କରିପାରିବନି? ତାହେଲେ ମୁଁ ଯାଉଛି ବର୍ଷା, ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ।
ଏ ରସିକ।
କଣ ହେଲା ବର୍ଷା, ମତେ ଡାକିଲ?
ସତରେ ତମେ ଚାଲିଯିବ ନା କଣ? ମୁଁ ତ ତମକୁ ଏମିତି ଥଟ୍ଟା କରୁଥିଲି। ସତରେ ସତରେ ତମେ ମତେ ଛାଡ଼ି ଚାଲିଯିବ ନା କଣ? ଏ ସତରେ ମୁଁ ତୁମକୁ ବହୁତ ଭଲ ପାଏ ସାଥୀ। ମୁଁ ତୁମକୁ ଖାଲି ଏମିତି ଥଟ୍ଟା ଥଟ୍ଟା କହିଦେଲି।
ଏ ବର୍ଷା, ମୁଁ ତୁମକୁ ଭଲ ପାଏ ବୋଲି ଦଉଛି ପିଇବ?
ନା ନା, ଝିଅମାନେ ଏଗୁଡ଼ାକ କିଛି ପିଅନ୍ତିନି।
ଆରେ ବାବା, ମୁଁ ତୁମକୁ ଏଇଠି କୌଣସି ବିଷ ମିଶେଇନି। ମୁଁ ତୁମକୁ ପ୍ରେମ କରୁଛି ବୋଲି ତୁମକୁ ଦଉଛି। ତୁମେ ଯଦି ମୋ ପ୍ରେମକୁ ବିଶ୍ୱାସ କରୁନ, ତାହେଲେ ମୁଁ ପ୍ରଥମେ ମୋ ପିଇକୁ ଦେବି।
ହଁ ହଁ, ନିଶ୍ଚୟ ନେବି, କାହିଁକି ନେବି? ହେଲେ ଗୋଟିଏ କଥା କୁହନ୍ତୁ, ସତରେ ସତରେ କଣ ତମେ ମତେ ଭଲ ପାଅ?
ଆରେ ବାବା, ଏ ବର୍ଷା, ମୁଁ ତୁମକୁ କେତେ ଭଲ ପାଏ କହିବି? ଶୁଣ। ଆରେ ବାବା, ଆଲୁକୁ ପିଆଜ ଯେତେ ଭଲ ପାଏ, ମଦକୁ ମାଂସ ଯେତେ ଭଲ ପାଏ, ବର୍ଷାକୁ ଆକାଶ ସେତେ ଭଲ ପାଏ ବର୍ଷା।
ସତରେ କଣ?
ହଁ।
ସତରେ ସତରେ ତମେ ମତେ ଏତେ ଭଲ ପାଅ?
ହଁ ବର୍ଷା।
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ ବନ୍ଧୁ।
ଠିକ ଅଛି ବର୍ଷା। ତୁମ ହାତରେ ମୁଁ ହାତ ଦେଇ ସାତ ଜନ୍ମ ପାଇଁ ଗ୍ରହଣ କରିବି।
ହଁ।
ମୋ କଥା ରକ୍ଷା କରିବ?
ହଁ, ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ମତେ କେବେ ବି ପର କରିବନି ବନ୍ଧୁ।
ହଁ। ଓଠ ଜଲ ଓଠ ଜଲୁଥିଲା ନାଲି ନାଲି, ଓଠ କହୁଥିଲା ପ୍ରେମ କର ବୋଲି, ବତି ଜଳୁଥିଲା ନାଲି ନାଲି, ଓଠ କହୁଥିଲା ପ୍ରେମ କର ବୋଲି, ନା ତୋତେ ଜଣାଥିଲା, ମତେ ଜଣାଥିଲା, ନା ତୋତେ ଜଣାଥିଲା, ନା ମତେ ଜଣାଥିଲା, ତୋର ମୋର ପ୍ରେମ ପକ୍କା ହେଇଗଲା, ତୋର ମୋର ପ୍ରେମ ପକ୍କା ହେଇଗଲା, ତୋର ମୋର ପ୍ରେମ ପକ୍କା ହେଇଗଲା। ଏ ବର୍ଷା, ଏଥର ବୁଝିପାରିଲ ମୋ ପ୍ରେମକୁ? ଏ ବର୍ଷା, ଏଥର ବୁଝିପାରିଲ ନା ମୋ ପ୍ରେମକୁ? ମୁଁ ତୁମକୁ କେତେ ଭଲ ପାଏ?
ବନ୍ଧୁ, ମୁଁ ଏଥର ପୁରାପୁରି ବୁଝି ଯାଇଛି। ଏ ତାହେଲେ ଠିକ ଅଛି।
ଆରେ ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ଦୁଃଖ ତ ଆସିଲେ ଦୁଃଖ ତ ଆସିଲେ ଦୁଃଖ ତ ଆସିଲେ ଦୁଃଖ ତ ଆସିଲେ ସବୁଦିନ ପାଇଁ।
ବର୍ଷା, ମୋ କଥା ଗୋଟେ କହିବି, ଶୁଣିବ? ମୋ କଥା ମାନିକି ଚାଲିବ? ତାହେଲେ ଶୁଣ, ଏଇ ଦେଖ, ଏଇ ସମ୍ମୁଖରେ ପ୍ରଭୁ ମହାଦେବ ଅଛନ୍ତି। ସେଇ ମନ୍ଦିରକୁ ଯାଇ ଆମେ ଦୁଇ ଜଣ ଶପଥ କରି ବାହାରି ପଡ଼ିବା। ତାହେଲେ ବର୍ଷା, ଯିବା ତ? ତୁମେ ମୋ ମତରେ ଏକମତ ତ ବର୍ଷା?
ଆରେ, ସିନ୍ଦୁର ତ ଯେବେ ବି ମୋ ମଥାରେ ତମେ ହିଁ ଦେବ। ହେଲେ କିନ୍ତୁ ଏବେ ବନ୍ଧୁ, ମୋ ପିତା ସହିତ କଥାବାର୍ତ୍ତା କରି ଆମ ଏଇ ସମ୍ପର୍କକୁ ବଢ଼େଇବାକୁ ପଡ଼ିବ। ତା ଆଗରୁ କେମିତି ମୁଁ ତମ ହାତରୁ ସିନ୍ଦୁରଟା ନେଇଯିବି ଯେ?
ବାବା, ସେ କଥା ତାହେଲେ ଶୁଣ, ମୁଁ ତୁମକୁ ତାହେଲେ ମୋ ପିତାଙ୍କୁ ପ୍ରସ୍ତାବ କରି ତୁମକୁ ବାହାରି ନେଇଯିବି। ବର୍ଷା, ତାହେଲେ ଯିବା ବର୍ଷା?
ତାହେଲେ ଠିକ ଅଛି ଆକାଶ।
ତାହେଲେ ଯିବା।
ହଁ।
ଚକୁଳି ଗ୍ରାମର ଦେବର୍ଷି ନାଗ 50 କୋଟି ଅର୍ପଣ କରିଛନ୍ତି। ଜୟ କଳା କଳାକାର। ତ ସଙ୍ଗେ ସଙ୍ଗେ ଅର୍ପଣା ଏବଂ ଜୋହନ ସନା, ଏ ଦୁଇ ଜଣ ମିଶି 50 କୋଟି ଅର୍ପଣ କରିଛନ୍ତି। ତାଙ୍କୁ ଆମର ନାଟ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସଙ୍ଗେ ସଙ୍ଗେ ରୋଶନ କୁମାର ନାୟକ, ତ ସଙ୍ଗେ ନୀତିଶ ଶବର, ଏ ଦୁଇ ଜଣ ମିଶି 100 କୋଟି ଅର୍ପଣ କରିଛନ୍ତି। ଆମ ନାଟ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମା ଭୈରବୀ ସାଂସ୍କୃତିକ ଦାସୀମାନେ ପରିବେଷଣ କରୁଛନ୍ତି। ସେମାନଙ୍କୁ ସୁଭାଷ ପ୍ରଧାନୀ, ୱାର୍ଡ ନମ୍ବର 10, ଭୁବନେଶ୍ୱର ଶବର, ବିଘ୍ନରାଜ ମାଝୀ ଏବଂ ସୁଭାଷ ଚନ୍ଦ୍ର ମିଶି, ଚାରି ଜଣ ବ୍ୟକ୍ତି ମିଶି 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ମା ଭୈରବୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତ ସଙ୍ଗେ ସଙ୍ଗେ ରିଙ୍କି, ଦୀପା ଏବଂ ଜୁଲି, ଏ ତିନି ଜଣ ଭଉଣୀ ଆମ ଏଇ ମାନେ ଆକାଶର ଅଭିନୟକୁ ଦେଖି 50 କୋଟି ଅର୍ପଣ କରିଛନ୍ତି। ଜୟ କଳା କଳାକାର।